କ'ଣ ଚାହୁଁଛନ୍ତି କି ମୁଁ ମାସକୁ ଅଧିକ କେତେ ଇନକମ୍ କରିପାରିବି? ଜୀବନରେ ସମସ୍ତଙ୍କର ଲକ୍ଷ୍ୟ ଥାଏ କି ମୁଁ ଲକ୍ଷପତି କେମିତି ହେବି। ଜୀବନରେ ସମସ୍ତଙ୍କର ଲକ୍ଷ୍ୟ ଥାଏ କି ମୁଁ କରୋଡ଼ପତି କେମିତି ହେବି, ଜିରୋରୁ ଆରମ୍ଭ କରି କେମିତି ହିରୋ ହେଇପାରିବି। ତ ଯେଉଁମାନଙ୍କୁ କି ବିଗନର ଯେଉଁମାନେ ଅଛନ୍ତି, ଯେଉଁମାନେ କିଛି ବି ଜାଣିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓର ପ୍ରଥମରୁ ଆରମ୍ଭ ଯଦି ସ୍କିପ୍ କରିକି ନ ଦେଖିବେ ଶେଷ ପର୍ଯ୍ୟନ୍ତ, ଏମିତି କନଫିଡେନ୍ସ ନିଜ ମନ ଭିତରେ ଆଉ ନିଜ ଭିତରେ ଏମିତି କନଫିଡେନ୍ସ ଆସିବ ବାହାରିକି ମୁଁ ବି ଦିନେ ନା ଦିନେ ଲକ୍ଷପତି କରୋଡ଼ପତି ହେଇକରି ଦେଖେଇବି ନିଶ୍ଚିନ୍ତ। ତ ଯଦି ଜୀବନରେ ଲକ୍ଷପତି ଆଉ କରୋଡ଼ପତି ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆଜି ହିଁ ବିଜନେସ୍ କରିବା ଆରମ୍ଭ କରନ୍ତୁ ଆଉ ଆଜିଠୁ ବିଜନେସ୍ କରିବା ଆରମ୍ଭ କରନ୍ତୁ ଭିଡ଼ିଓ ଦେଖିବା ପରେ। ତ ଯଦି ଜୀବନରେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ବିଜନେସ୍ ଆଡ଼କୁ ଯିବେ। ଯଦି ସ୍ୱପ୍ନକୁ ପୂରଣ ନ କରିବା ପାଇଁ ଚାହୁଁଛନ୍ତି, ତେବେ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଯିବେ, ପ୍ରାଇଭେଟ ସର୍ଭିସକୁ ଯିବେ କୌଣସି ଜାଗାରେ। ସେଲ୍ଫ ଏମ୍ପ୍ଲୟ ସବୁଠୁ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ହେଇଥାଏ ଆମ ଜୀବନରେ। ତେଣୁ ଆମେ ଯଦି ଭବିଷ୍ୟତରେ ଆମ ନିଜ ଇଚ୍ଛା ଅନୁସାରେ ମୁଁ ଆଜି ଏଇଠିକି ଯିବି, ମୋତେ ଯେଉଁମାନେ ଚିହ୍ନିଛନ୍ତି ହୁଏତ ଜାଣିଛନ୍ତି, ମୋତେ ଯେଉଁମାନେ ଏଇ ଲୋକମାନେ ଚିହ୍ନିଛନ୍ତି, ଭଲ ଭାବରେ ଜାଣିଛନ୍ତି, ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ହୁଏତ ଭଲ ଭାବରେ ଜଣାଥିବ କି ମୁଁ ଯାହା ଚାହେଁ ତାହା କରିପାରୁଛି। ଆଜି ମୋର ଯେଉଁଠିକି ଯିବାର ଇଚ୍ଛା ଅଛି ମୁଁ ସେଇଠିକି ଯାଇପାରିବି। କାହିଁକି? କ'ଣ ମୁଁ ଚାକିରି କରୁଛି? ହୁଏତ କିଛି ଲୋକ ଜାଣିନାହାନ୍ତି କି ମୁଁ ବି କ'ଣ କରୁଛି। ହୁଏତ ଆମ ଅଞ୍ଚଳର କିଛି ଲୋକ ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓ ବି ଦେଖିନାହାନ୍ତି କି ମୋ ବିଷୟରେ ଜାଣିନାହାନ୍ତି, ବା ସିଏ କେବଳ ପ୍ରାଇଭେଟ ଚାକିରି ଅଛି, ପ୍ରାଇଭେଟ ସ୍କୁଲରେ ମୁଁ ଅଛି। ତ ସେଭଳି ଯଦି ଆମେ ବି ଜୀବନରେ କିଛି ଆମ ଲକ୍ଷ୍ୟକୁ ଆଗକୁ ନେବାକୁ ଯିବା ଆଉ ଆମେ ବି ଚାହିଁବା କି ମୁଁ ବି କିଛି ମୁଁ ଯାହା ଚାହିଁବି, ଆଜି ମାର୍କେଟକୁ ଯାଇଛି ମୁଁ ଆଉ ମାର୍କେଟରୁ ଯାହା ଚାହିଁବି ତାହା କରିପାରିବି। ମାର୍କେଟରେ ଯେଉଁଟା ଜିନିଷ ମୁଁ ଚାହିଁବି ସେଇ ଜିନିଷକୁ କିଣିପାରିବି। ମୋ ଆଜି ଗାଡ଼ି ଇଚ୍ଛା ହେଲା, ଗଲି ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆସିଲି ବାହାରେ। ମୁଁ ଆଜି ଖାଇବା ପାଇଁ ଇଚ୍ଛା ହେଲା, ସେଇ ଜାଗାକୁ ଯିବି। ମୁଁ ଆଜି ବୁଲିବା ପାଇଁ ଏଠିକି ଯିବି। ତ ଏନି ପ୍ରୋବ୍ଲେମକୁ ଆରାମରେ ସଲ୍ଭ କରିପାରିବି ଖୁବ୍ ସହଜରେ। ଆଉ ସେଥିଲାଗି ମୁଁ ହିନ୍ଦୀରେ ମୋର ଗୋଟେ ଚ୍ୟାନେଲ୍ ଅଛି ଜ୍ଞାନ ଫ୍ୟାକ୍ଟ୍ରି। ତ ସେ ଜ୍ଞାନ ଫ୍ୟାକ୍ଟ୍ରି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିପାରିବେ। ସେଠି ବି ଏଭଳି ଟିପ୍ସ ଦିଆଯାଉଛି ଆମେ କେମିତି ଅନଲାଇନରୁ ଇନକମ୍ କରିପାରିବା ଘରେ ବସି। ଆଚ୍ଛା, ଘରେ ବସିକରି କିଏ ଇନକମ୍ କରିଛି? ଯଦି କୁହାଯାଏ ଇନକମ୍ କରିବା ଆଉ ଘରେ ବସିକରି ପୁଣି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ମାସକୁ, କିଏ ଚାହିଁବ ଚାକିରି କରିବା ପାଇଁ? ନିଶ୍ଚିନ୍ତ କହିବେ ନା, ମୁଁ ଘରେ ବସି ହିଁ ଇନକମ୍ କରିବି। ଯଦି ଘରେ ବସି ଥାଉ ଥାଉ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା, ଲକ୍ଷପତି କରୋଡ଼ପତି ହେଇପାରିବା, ତେବେ କ'ଣ ପାଇଁ କାହିଁକି ଆମେ ବାହାରକୁ ଯିବାକୁ ପଡ଼ିବ, ଅନ୍ୟ ଟିକେ ଟିଚର ହେବା କି ଗଭର୍ଣ୍ଣମେଣ୍ଟ ସର୍ଭିସ ହେବା, କାହା ଅଣ୍ଡରରେ ଆମେ ରହିବା, ପୁଣି ସିଏ ଆମକୁ ଗାଳି କରୁଥିବ, ବସ୍ ଆମ ବସ୍ ବୋଲି, ଆମ ମାଲିକ ବୋଲି ଆମେ ତାକୁ ମାନିକି ରହିଥିବା। ଯଦି କିଛି ଭୁଲ ହେଲା ଗାଳି ହିଁ ଖାଲି ଖାଲି ଗାଳି ଖାଉଥିବା। ତେଣୁ ଆମେ ଅନ୍ୟ କାହା ଅଣ୍ଡରରେ ରହିବା ଅପେକ୍ଷା ଆମ ଅଣ୍ଡରରେ ଆମେ ଅନ୍ୟକୁ ରଖିବା ଦରକାର। ଆମେ ନିଜେ ଗୋଟେ କମ୍ପାନୀ ତିଆରି କରିଦେବା, କିଛି କିଛି ସଞ୍ଚୟ କରି କିଛି କିଛି ଟଙ୍କା ରଖି। ତ ସେଭଳି ଟିପ୍ସ ଗୁଡ଼ିକ ପୂର୍ବରୁ ସେଭଳି ଅନେକ ଗୁଡ଼ିଏ ଭିଡ଼ିଓ ବି ବନେଇଛି ଅନଲାଇନରୁ ଆମେ କେମିତି ଇନକମ୍ କରିପାରିବା। ତ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ତେବେ ଯାଇକି ପୂର୍ବରୁ ଦେଖି ଯାଇ ପାରନ୍ତି, ନହେଲେ ମୁଁ ତାର ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଡିସ୍କ୍ରିପସନରୁ ସେ ଲିଙ୍କରୁ ଦେଖି ନେଇଯିବେ। ତ ପ୍ରଥମେ ଆମେ ଯଦି ଅଧିକ ଇନକମ୍ ଯଦି ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ମୁଁ ଅନେକ ରିସର୍ଚ୍ଚ କରିବା ପରେ ବି କହୁଛି ଯେ ଯେଉଁମାନେ କରୋଡ଼ପତି ହେଇଛନ୍ତି, ଯେଉଁଟାକି 1.7 କରୋଡ଼ ଗୋଟେ ସପ୍ତାହରେ ଇନକମ୍ କରିଥିଲେ ସୌରଭ ଭଟନାଗର। ସୌରଭ ଭଟନାଗର ୟୁନିଭର୍ସିଟି ନାମ ଗୋଟେ ଅଛି। ସୌରଭ ଭଟନାଗର ଯିଏକି ଜିରୋରୁ ବି ହିରୋ ହେଇଛନ୍ତି, କିଛି ବି ତାଙ୍କ ପାଖରେ ନଥିଲା। ଯଦି ନାହିଁ ତେବେ ସର୍ଚ୍ଚ କରିପାରିବେ ଗୁଗୁଲରେ ଯାଇକରି ସୌରଭ ଭଟନାଗର କିଏ, ଯେତିକି କୋଟି କୋଟି ଟଙ୍କା, କରୋଡ଼ କରୋଡ଼ ଟଙ୍କା ଇନକମ୍ କରୁଛନ୍ତି ଗୋଟେ ଗୋଟେ ମାସରେ। ତ ଆମେ ବି ପାରିବା। ମୁଁ କିନ୍ତୁ କୋଟି କଥା କହୁନି, ଆମେ ପ୍ରଥମେ ଲକ୍ଷ୍ୟକୁ ଯାଉ। ଆମ ଲକ୍ଷ୍ୟ ଲକ୍ଷପତି ହେବା, ଆମ ଲକ୍ଷ୍ୟ ଲକ୍ଷପତି ହେବା ପରେ କରୋଡ଼ପତି ହେବା। କାହିଁକି ନା ଆମେ ଯେତେବେଳେ ବି ବିଜନେସ୍ ଷ୍ଟାର୍ଟ କରିବା ପ୍ରଥମେ ସ୍ୱଳ୍ପ ପୁଞ୍ଜିରୁ ହିଁ ଆରମ୍ଭ କରିଥାଏ। ସ୍ୱଳ୍ପ ପୁଞ୍ଜି କିଛି ନା କିଛି ଇନଭେଷ୍ଟ କରି କମ୍ରୁ ହିଁ ଆମେ ଆରମ୍ଭ କରିବା। ଆମ ପାଖରେ ଏତେ ଟଙ୍କା ନୁହଁ କି ମୋ ପାଖରେ ବି ସେତେ ଟଙ୍କା ନାହିଁ ଯେ ମୁଁ ଏକାଥରେ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିକି କିଛି ବିଜନେସ୍ କରିପାରିବି। ଆଜି ମୁଁ ବି ଯେଉଁମାନେ ମୋତେ ବି, ମୁଁ ପ୍ରଥମରୁ କହିଛି, ଯେଉଁମାନେ ମୋତେ ବି ଜାଣିଛନ୍ତି ମୋ ପାଖରେ କିଛି ନଥିଲା, କିଛି ବି ନଥିଲା। କିନ୍ତୁ ଆଜି ଯେଉଁମାନେ ଜାଣନ୍ତି ସେଇମାନେ ହିଁ କହିପାରିବେ। କିନ୍ତୁ ମୋର ନିଜର ସାର୍ଟିଫିକେଟ୍ ମୁଁ ନିଜେ ଦେବା ଲାଗି ଚାହୁଁନି କି ମୁଁ ଏ ଜିନିଷ କରିପାରିଛି। ତ ଠିକ୍ ଅଛି, ତ ବିଜନେସ୍ କରିବା ଲାଗି ହେଲେ ଆମକୁ ଅନଲାଇନ୍ ବିଜନେସ୍କୁ ଧରିବାକୁ ହେବ। ଆଉ ଅନଲାଇନ୍ ବିଜନେସ୍ରେ ପୁଣି କ'ଣ?
ନା ପ୍ରଥମରୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହି କହି ନେଉଛି, ଯଦି ଯୋଉଟା ଭଲ ଲାଗିବ, ଯୋଉ ଟିପ୍ସଟା ଭଲ ଲାଗିବ ସେଇଟା। ପ୍ରଥମ ହେଉଛି digital marketing, affiliate marketing. Affiliate ମାର୍କେଟିଂରେ ଆମେ ଯଦି କରୋଡ଼ପତି, କୋଟିପତି ହେବା ଲାଗି ଚାହୁଁଛନ୍ତି, କୋଟିପତି ହେବା ଲାଗିର ଯଦି ସ୍ୱପ୍ନ ଦେଖିଛନ୍ତି, ତେବେ ଆଫିଲିଏଟ୍ ମାର୍କେଟିଂ କରିବା। ଆଫିଲିଏଟ୍ ମାର୍କେଟିଂରେ ଏତିକି ଆମର ଇନକମ୍ ଅଛି, ଏତେ ଇନକମ୍ ହେଇପାରିବ ଯେଉଁଟାକି ଆମେ ସ୍ୱପ୍ନରେ ସୁଦ୍ଧା ଭାବିପାରିବାନି। ଆଜି ଆମେ ଆଫିଲିଏଟ୍ ମାର୍କେଟିଂର କିଛି କିଛି ଆମେ ଆମାଜନ ଆଫିଲିଏଟ୍ ମାର୍କେଟିଂ, ଫେସବୁକ୍ ଯେଉଁ ଆଡ୍ କରିପାରିବା, ଆମେ କିଛି ଆଡ୍ ଦେଇପାରିବା ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ। ତ Amazon affiliate marketing, Flipkart affiliate marketing, Myntra, ଏଭଳି ଅନେକ ଗୁଡ଼ିଏ। ତାପରେ ଇଣ୍ଟରନ୍ୟାସନାଲ ଆଫିଲିଏଟ୍ ମାର୍କେଟିଂ ଗୁଡ଼ିକ ଅଛି, ଯେଉଁଟାକି ଛୋଟ ଛୋଟ ଟିପ୍ସ ଗୁଡ଼ିକ, international affiliate marketing, Click Bank, People Per Hours, ତାପରେ ହବ୍ ଷ୍ଟାଫ୍ ଟ୍ୟାଲେଣ୍ଟ, ଏମିତି ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲ ମାର୍କେଟିଂ ଗୁଡ଼ିକ ଅଛି, ସଫ୍ଟୱେୟାର ଗୁଡ଼ିକ, ଯେଉଁଟାକି ଇ ବୁକ୍ ବିକ୍ରି କରିପାରିବା, ସଫ୍ଟୱେୟାର ଗୁଡ଼ିକ ଆଫିଲିଏଟ୍ କରିପାରିବା। ଆଉ ସେ ଆଫିଲିଏଟ୍ ଲିଙ୍କରେ ଆଜି ଆମେ ଆଫିଲିଏଟ୍, ମନେକର ମୁଁ 5ଟା ଲିଙ୍କ ଆଜି ଜେନେରେଟ୍ କରିଦେଲି, 5ଟା ଲିଙ୍କକୁ ପବ୍ଲିଶ କରିଦେଲି ମୁଁ ମୋ ୱେବସାଇଟ୍ରେ ହଉ କି କୌଣସି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ହଉ କି ସବୁଠୁ ତ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ିଦେଲି। ତାପରେ ମୁଁ କେଉଁଠିକି ବୁଲିବା ପାଇଁ ପଡ଼ିଗଲି, ଜର୍ମାନୀ ଗଲି, ମାଡ୍ରାସ ଗଲି କି ଦିଲ୍ଲୀ ଗଲି, କଲିକତା ଗଲି, ଯୁଆଡ଼େ ଯାଇକରି ବୁଲୁଥାଉ। କିନ୍ତୁ ମୁଁ ବୁଲୁଛି, କିନ୍ତୁ ଇଆଡ଼େ ମୋର ଇନକମ୍ ଗ୍ରୋଥ୍ ହେଉଛି। ମୁଁ କ'ଣ କରିଛି? କେବଳ 5ଟା ଲିଙ୍କ ଜେନେରେଟ୍ କରିକି ପଳେଇଥିଲି। ସେ 5ଟା ଲିଙ୍କରୁ ମାନେ ଯେତେ ଥର ମୁଁ କୌଣସି ଆଫିଲିଏଟ୍ ଗୋଟେ ଆମାଜନ ପ୍ରଡକ୍ଟ, ସପୋଜ ମନେକର ଗୋଟେ ଡ୍ରେସ୍କୁ ଆଫିଲିଏଟ୍ କଲି, ଆଫିଲିଏଟ୍ ଲିଙ୍କ ବାହାର କଲି ତାର, ତ ସେ ଆଫିଲିଏଟ୍ ଯେଉଁ ଡ୍ରେସଟାକୁ ମୁଁ ଆଫିଲିଏଟ୍ ଲିଙ୍କ ବାହାର କରିଛି ଆଉ ତାକୁ ମୁଁ ସୋସିଆଲ ମିଡ଼ିଆ ଫେସବୁକ୍ ଦେଖିଥିବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ସାର୍ଟ ପ୍ୟାଣ୍ଟ ଗୁଡ଼ିକ କି ଅନ୍ୟ ଇୟରଫୋନ୍, ହେଡ଼ଫୋନ୍, ମୋବାଇଲ ଏଗୁଡ଼ିକ ସବୁ ଦେଖାଯାଏ। ସେ ହେଉଛି ଗୋଟେ ଗୋଟେ ଆଫିଲିଏଟ୍ ଲିଙ୍କ। ଯଦି ଜାଣିନାହାନ୍ତି ଆଜି ଜାଣି ନିଅନ୍ତୁ। ତ ସେ ହେଉଛି ଗୋଟେ ଗୋଟେ ଆଫିଲିଏଟ୍ ଲିଙ୍କ। ଆମେ ସେ ଲିଙ୍କରେ କ୍ଲିକ୍ କରିଦେଇ ଦେଖିଦେଲେ, ଆରେ ବଢ଼ିଆ ଡ୍ରେସଟା ତ ହେଉଛି, ଝିଅମାନେ ପୁଅମାନେ ବି ଦେଖିଲେ ନା ଭଲ ଡ୍ରେସଟେ, ଭଲ ମୋବାଇଲଟା, ତ ତାକୁ କ୍ଲିକ୍ କଲେ ଆଉ ତାପରେ ଆମେ କ୍ଲିକ୍ କରିକି କ'ଣ ନା ଦେଖୁଛନ୍ତି ଯେ ସେ କ'ଣ କ'ଣ ଫିଚର ଦେଇଛି, ଯଦି ଭଲ ଲାଗିଲା ମଗେଇ ଦେଉଛନ୍ତି, କିଣୁଛନ୍ତି, ସେଥିରୁ ଆମକୁ କମିଶନ ମିଳିଥାଏ ସେ ଆଫିଲିଏଟ୍ ଲିଙ୍କରୁ। ସିଏ ହେଲା ଆଫିଲିଏଟ୍ ମାର୍କେଟିଂ, ଯେଉଁଟାକି ଯେତେ ଥର ଫେସବୁକ୍ର ଲିଙ୍କରୁ କ'ଣ ଥରେ ଜଣେ କିଣିପାରିବ କି ଲକ୍ଷ ଲୋକ କିଣିପାରିବେ? ମାନେ ଯେତେ ଥର କିଣିପାରିବେ ସେତେ ଆମକୁ ପରସେଣ୍ଟେଜ ଆମ ଆକାଉଣ୍ଟକୁ ଆସୁଥିବ। ବସି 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 ଆମେ income, life time income, life time income. ଆମେ ଆଜି ଦେହ ଯଦି ଖରାପ ହେଲା, ମେଡ଼ିକାଲରେ ଆମେ 2 ମାସ ରହିଗଲେ ବି କିଛି ଫରକ ପଡ଼ିବନି, କିଛି ବି ଫରକ ପଡ଼ିବନି। ଇଏ ହେଲା କରୋଡ଼ପତି ହେବାର ସ୍ୱପ୍ନ। ଯଦି ଆଫିଲିଏଟ୍ ମାର୍କେଟିଂ ଆଜି ହିଁ ଆରମ୍ଭ କରନ୍ତୁ। ଦ୍ୱିତୀୟ ଟିପ୍ସ, 2 ନମ୍ବର ଟିପ୍ସ କ'ଣ? ବ୍ଲଗିଂ। ମୁଁ ଏବେ ବ୍ଲଗିଂ ବିଷୟରେ ୟା ପୂର୍ବରୁ ଭିଡ଼ିଓ ଗୋଟେ ବନେଇଥିଲି ବି ବ୍ଲଗିଂରୁ, ବ୍ଲଗିଂ ବି ଆରମ୍ଭ କରିଦେଇଛି। ମୁଁ ପ୍ରଥମେ ଫ୍ରିଲାନ୍ସିଂ କାମ କରୁଥିଲି ବି ପୂର୍ବରୁ କହିଛି। ତ ଫ୍ରିଲାନ୍ସିଂ, ତାପରେ ବ୍ଲଗ, ଯେଉଁ ଆଫିଲିଏଟ୍ ମାର୍କେଟିଂ, ଆଫିଲିଏଟ୍ ମାର୍କେଟିଂ ପରେ ବ୍ଲଗିଂ। ତ ବ୍ଲଗିଂ ଏଇଭଳି ଗୋଟେ ପ୍ଲାଟଫର୍ମ, ବ୍ଲଗିଂ ଏଇଭଳି ଏକ ପ୍ଲାଟଫର୍ମ, ଆମ ମନ ଇଚ୍ଛା, ଆମକୁ କ'ଣଟା ଆସେ। ମନେକର ମୋତେ ରୋଷେଇ କରିବା ଭଲ ଆସେ, ଜଣେ ଝିଅ କହିବ କି ଜଣେ ସ୍ତ୍ରୀ ଲୋକ କହିବ ନା ମୋତେ ରୋଷେଇ କରିବା ଭଲ ଆସେ, ମୋତେ ସାଇରି ଲେଖିବା ଭଲ ଆସେ, ମୋତେ ଲଭ୍ ଷ୍ଟୋରି ବିଷୟରେ ବତେଇବା ଭଲ ଆସେ, ମୋତେ ଆରେଞ୍ଜ ମ୍ୟାରେଜ ବିଷୟରେ ଭଲ ଆସେ ଲେଖିବା, ମୋତେ ଫିଜିକ୍ସ ଭଲ ଆସେ, ମୋତେ କେମିଷ୍ଟ୍ରି ଭଲ ଆସେ, ମୋତେ ସାଇନ୍ସ ଭଲ ଆସେ। ଯେଉଁ ଟ୍ୟାଲେଣ୍ଟ ମୋ ପାଖରେ ଅଛି ତାକୁ ମୁଁ ସେୟାର କରିବି। ଲେଖିବା ପସନ୍ଦ। ମନେକର ମୁଁ ଭିଡ଼ିଓ ଆଗରେ କହିବା ସାହସ ନାହିଁ ନା, ଅବଭିୟସଲି ଭିଡ଼ିଓ ଆଗରେ କହିବା ସାହସ ନଥିବ। ଯଦି ହଁ ନା ନାହିଁ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଯିଏ ମୋ ଭିଡ଼ିଓ ପ୍ରଥମ ଭିଡ଼ିଓ ଦେଖିଛି, ତେବେ ସେ ଭିଡ଼ିଓରେ ମୁଁ ଏତେ କନଫିଡେନ୍ସରେ କହିନଥିଲି, ମ୍ୟାମ୍ ଏମିତି କହୁନଥିଲେ, ଶୁଣନ୍ତୁ ଯେମିତି ଏଇଗୁଡ଼ିକ ଦେଖିବା ଦ୍ୱାରା ସିଆ ହେବ, ଏଇ ମାନେ ଏ କରିବା ଦ୍ୱାରା ଆମେ ଆଫିଲିଏଟ୍ ମାର୍କେଟିଂ ଏମିତି କରିବା, ହଁ ନା ନାହିଁ ତେବେ ନିଶ୍ଚିତ କରିବେ। ମୋତେ ସେ ଭିଡ଼ିଓ ଦେଖିଲା ବେଳେ ଏବେ ବି ହସା ଲାଗେ, ଆଉ ସେ ମୁଁ ଏଇଭଳିଆ କହୁଥିଲି। ତ ଯେଉଁଗୁଡ଼ିକ କି ଆଜି ଆମେ କ'ଣ କରୁଛନ୍ତି ନା ଧୀରେ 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 ଗ୍ରୋଥ୍ କରାଉଛନ୍ତି ଆମ ଇନକମ୍। ଏମିତି କରିବା ଦ୍ୱାରା ଯେଉଁ ମୁଁ କ'ଣ ହେଉଛି ନା କାହିଁକି ନା ଯେଉଁମାନେ ମୋତେ ଜାଣନ୍ତି, ମୁଁ 50 ଲୋକ ଏଠି 500 ଲୋକ ଯଦି ଠିଆ ହୁଅନ୍ତି ବି ମୁଁ ସେମାନଙ୍କୁ ମୋଟିଭେଟ୍ କରିଦେଇପାରିବି। କିନ୍ତୁ ପ୍ରଥମେ ଯେତେବେଳେ ମୁଁ କ୍ୟାମେରା ସାମ୍ନାକୁ ଆସିଲି କି ଗୋଟେ ଲୋକ କ୍ୟାମେରାଟା କେହି ଲୋକ ନଥିବେ, କ'ଣଟା କହିବି, ସେମିତି ସମସ୍ତଙ୍କର ହୁଏ। ତେଣୁ ଯଦି ଭିଡ଼ିଓ ବନେଇବା ଲାଗି ଚାହୁଁଛନ୍ତି ତେବେ ନିଜ ମନରେ କନଫିଡେନ୍ସ ରଖନ୍ତୁ, ନିଶ୍ଚିନ୍ତ ଦିନେ ନା ଦିନେ ଠିକ୍ ହେବ। ଆଜି ନ ହେଇଛି କାଲି ହେବ। ମୋର ବି ଯଦି ମୋଠୁ କିଛି ହେଲ୍ପ ଜାଣିବା ଲାଗି ଚାହୁଁଛନ୍ତି, ତେବେ ପୂର୍ବ ଭିଡ଼ିଓ ଗୁଡ଼ିକ, ପ୍ରଥମ ଭିଡ଼ିଓ ଗୁଡ଼ିକ ଦେଖିନେବେ, ପୁରା ହସି ହସି ବେଦମ ହେଇଯିବେ। ସେ ଭିଡ଼ିଓ ଏତେ ଏତେ କଚରା। ମୁଁ ତ ଦେଖିଲେ ମୋତେ ଯେତେବେଳେ ବି ଖରାପ ଲାଗେ, ଯେତେବେଳେ ଯେଉଁ ମୋ ମାଇଣ୍ଡ ଡିଷ୍ଟର୍ବ ଥିବ, ତେବେ ମୋ ଭିଡ଼ିଓ କେମିତି ହେଇଛି ବୋଲିକି ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ନେଇଯାଏ। ତ ସତରେ ମୋ ଭିଡ଼ିଓ ଗୁଡ଼ିକ ବହୁତ ଖରାପ ଥିଲା ସେ ସମୟରେ। ତ ଧୀରେ ଧୀରେ ଆମର ଇମ୍ପ୍ରୁଭ୍ ହୁଏ, କାହିଁକି ନା କହିବାର ଗୋଟେ ଲୋକ, ତାପରେ ଯେତେବେଳେ ପେସେନ୍ସ, ମୁଁ କନଫିଡେନ୍ସ ଆସିବ ବାହାରି କହିବାର ପାଇଁ। ତ କନଫିଡେନ୍ସ ଯଦି କହିବା ପାଇଁ କ୍ୟାମେରା ସାମ୍ନାକୁ ଆସିକରି କିଛି କହିବାର ସାହସ ଅଛି, ତେବେ ୟୁଟ୍ୟୁବ ଚ୍ୟାନେଲ ଖୋଲିପାରିବେ। ଯଦି କି ଅନ୍ୟ ଯେଉଁ ଡ୍ୟାନ୍ସ କରିବା, ଯେମିତି ଟିକଟକ୍ କେମିତି ଭଳିଆ କିଛି ମୋବାଇଲ ଆପ୍ସ ଆସିଛି, ଟିକଟକ୍ ବି ଭଳିଆ କିଛି ମୋବାଇଲ ଆପ୍ସ, ତ ସେ ଉପରେ ବି ଭିଡ଼ିଓ କରିକି ଛାଡ଼ି ପାରିବେ, ସେଥିରୁ ଇନକମ୍ କରିପାରିବେ। ତ ଇଏ ଗଲା ବ୍ଲଗିଂ, ଯେଉଁଟାକି ଯାହା ନିଜର ମନ ଭିତରେ ଅଛି ତାକୁ ସେୟାର କରିବା ଲାଗି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା ଆମେ ଘରେ ବସିକିରି ସେଥିରୁ, ବ୍ଲଗିଂରୁ। କିନ୍ତୁ ବ୍ଲଗିଂ ଏବେ ଧୀରେ ଧୀରେ କମ୍ ହେଇ ହେଇ ଯାଉଛି, କାହିଁକିନା ଲୋକ ସର୍ଚ୍ଚ କରିବା। ଆଗକୁ ମୁଁ ପୂର୍ବରୁ ବି କହିଛି ଯେ ଭବିଷ୍ୟତରେ ହୁଏତ ବ୍ଲଗିଂ କମିଯିବ, ଟ୍ରାଫିକ୍ କମି ଆସିବା କମିଯିବ। ତେଣୁ ଯଦି ୟୁଟ୍ୟୁବକୁ ଆସିଯାଆନ୍ତୁ, ୟୁଟ୍ୟୁବରେ ଇନକମ୍ ଅଛି, ବହୁତ ସାରା ଇନକମ୍ ଅଛି ୟୁଟ୍ୟୁବରେ। ୟୁଟ୍ୟୁବରେ ଯଦି କ୍ୟାରିୟର ଆରମ୍ଭ କରିବା, ଯଦି ଭିଡ଼ିଓ କରିବା ଲାଗି, ଭିଡ଼ିଓ ନ ନିଜ ଆଖି ସାମ୍ନାକୁ ନ ଆସିକରି ଆମେ ୟୁଟ୍ୟୁବ ବି ବନେଇ ପାରିବା, ତ ବ୍ୟାକଗ୍ରାଉଣ୍ଡରେ ରହିକରି। ତ ଇଏ ଗଲା ଦ୍ୱିତୀୟ ଟିପ୍ସ, ନିଜର ନଲେଜକୁ ସେୟାର କରିବା। ଯାହା ବି ଆମେ ଜାଣିଛନ୍ତି ତାକୁ କ'ଣ ନା ଲେଖିକିରି ଜଣାଇ ପାରିବା କିମ୍ବା ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବା। କିନ୍ତୁ ଆଉ ଗୋଟେ ସଜେସନ୍ ଦେବି, ଭିଡ଼ିଓ ମାଧ୍ୟମରେ ତ କରିବା ଲାଗି ଆମେ ୟୁଟ୍ୟୁବ କରିବା ଲାଗି ଟଙ୍କାଟେ ଇନକମ୍ ନାହିଁ, କିନ୍ତୁ ଯଦି ବ୍ଲଗିଂ କରୁଛନ୍ତି, ବ୍ଲଗିଂ ଲାଗି କିଛି ଟଙ୍କା ଆମକୁ ଇନଭେଷ୍ଟ କରିବା ପାଇଁ 4-5 ହଜାର ଟଙ୍କା ଇନକମ୍ ଇନଭେଷ୍ଟ କରିବାକୁ ପଡ଼ିଥାଏ। ଆମେ ଯଦି ୱାର୍ଡପ୍ରେସ୍ରେ ବ୍ଲଗିଂ କରିବା, ଯଦି ୱାର୍ଡପ୍ରେସ୍ରେ ବ୍ଲଗିଂ କରିବା ଲାଗି ଚାହୁଁଛନ୍ତି, କିଛି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ୱାର୍ଡପ୍ରେସ୍ ନାହିଁ, ଆମେ ଫ୍ରି ବ୍ଲଗିଂ କରିବା ଲାଗି ଚାହୁଁଛନ୍ତି, ଜିରୋରୁ ହିରୋ ହେବା ଲାଗି ଚାହୁଁଛନ୍ତି, ତେବେ blogger.comରେ କରିପାରିବେ। ତ blogger.com ଆଉ ୱାର୍ଡପ୍ରେସ୍ରେ କେମିତି ବ୍ଲଗିଂ କରିବା ତା ଉପରେ ବି ପୂର୍ବରୁ ମୁଁ ଭିଡ଼ିଓ ବନେଇଛି। ତେବେ ସେ ଭିଡ଼ିଓ ବି ଯଦି ଦେଖିନାହାନ୍ତି ତେବେ ବି ଦେଖି ନେଇଯିବେ। ୱାର୍ଡପ୍ରେସ୍ ଆଉ blogger.com, WordPress ଭିତରେ କମ୍ପେୟାର କରିକି ବନା ହେଇଛି, କୋଉଟା ନିଜକୁ ଯୋଉଟା ଭଲ ଲାଗିବ ଦେଖି ନେଇଯାଇପାରେ। ତାର ଲିଙ୍କ ବି ଡିସ୍କ୍ରିପସନରେ ଦେଇଛି, ନହେଲେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖି ପାରନ୍ତି। ତ ଇଏ ଗଲା 2 ନମ୍ବର ଇନକମ୍। ତୃତୀୟ ଇନକମ୍ କ'ଣ? ସିଏ ବି ନିଜ ଟ୍ୟାଲେଣ୍ଟ, ନିଜର ଟ୍ୟାଲେଣ୍ଟ ଅନୁସାରେ ଆମେ କରିପାରିବା। ସିଏ ହେଉଛି ଫ୍ରିଲେନ୍ସିଂ। ଫାଇବର ଫ୍ରିଲେନ୍ସରରେ ଆମେ ଆପ୍ଲାଏ କରିପାରିବା ଆମର, ଆଉ ଫ୍ରିଲେନ୍ସର ୱେବସାଇଟ୍ରେ ନିଜର ID password ଖୋଲିକି ଆମେ ଆପ୍ଲାଏ କରିପାରିବା ସେଠି। ତ ଧୀରେ ଧୀରେ ଯେତେବେଳେ ସେ କାମ ଗୁଡ଼ିକ ଆମେ ଆରମ୍ଭ କରିଥାନ୍ତି, ଆଉ ସେ ଆଜି ସିନା ଆମେ କମ୍ ଆରମ୍ଭ କରିଛନ୍ତି, ଶୁରୁଆତ ଜିରୋରେ ହୁଏ। ଯେତେବେଳେ ଶୁରୁଆତ ହୁଏ ସେତେବେଳେ ଜିରୋରେ ହୁଏ ସବୁବେଳେ। ଆମେ ଯେତେବେଳେ ମୁଁ ଧର ଏଇଠୁ ଚାଲିବା ଆରମ୍ଭ କଲି, ଏଇଟା କ'ଣ ଜିରୋ ପଏଣ୍ଟ, ଜିରୋ ପଏଣ୍ଟରୁ ମୁଁ ଚାଲିବା ଆରମ୍ଭ କଲି, ଯୋଉ ଯାକେ ଯିବି, ସମ୍ବଲପୁର ଯିବି, ଭୁବନେଶ୍ୱର ଯିବି, କଟକ ଯିବି, ଯୋଉ ଯାକେ, ତ ଜିରୋରୁ ହିଁ ଆରମ୍ଭ କଲି, ଷ୍ଟାର୍ଟିଂ କଲି। ଏଇଟା ହେଲା ଜିରୋ ପଏଣ୍ଟ। ଆମେ ସବୁବେଳେ ବି ଯାହା ପାଖରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କୁ ଭାବୁଛନ୍ତି ମୋତେ କିଛି ମୋଟିଭେଟ୍ ଆସିପାରିଲା କି ମୁଁ ବି କରିପାରିବି, ମୋର ନିଜ ଭିତରେ ସାହସ ଆସିପାରିଲା, ମୋ ନିଜ ଭିତରେ କନଫିଡେନ୍ସ ଆସିଲା, ତେବେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଆସିଲା ନା ନାହିଁ। ତାପରେ ଇଏ ଗଲା ଫ୍ରିଲେନ୍ସିଂ। ଫ୍ରିଲେନ୍ସିଂରେ କ'ଣ ଦୁଇ ପ୍ରକାର ରହିଲା। ସେଥିରେ କ'ଣ କରିପାରିବା? ଲୋଗୋ ଡିଜାଇନ୍ କରିପାରିବା ଆମେ। ଲୋଗୋ ଦେଖୁଛନ୍ତି, ମୋ ସାର୍ଟରେ ବିଭିନ୍ନ ମାର୍କ ଅଛି, ଯେଉଁ ଟି ସାର୍ଟରେ ଏଇ ଯେଉଁ ମାର୍କିଂ ଗୁଡ଼ିକ ଅଛି, ଇଏ ଗୋଟେ ଗୋଟେ ଡିଜାଇନ୍। ଏ ଡିଜାଇନର ଆମେ ବନେଇପାରିବା, ତିଆରି ଆମେ ଡିଜାଇନର ହେଇପାରିବା। ଡିଜାଇନର, ଲୋଗୋ ଡିଜାଇନର ହଉ କି ଯେଉଁ ସାର୍ଟ ଡିଜାଇନର ହଉ, ଏଗୁଡ଼ିକ ହେବା ଲାଗି ଆମକୁ କୌଣସି କୋର୍ସ କରିବାକୁ ପଡ଼ିବନି। ୟୁଟ୍ୟୁବରେ ଦେଖି ଦେଖି କରିପାରିବା ଆମେ। ୟୁଟ୍ୟୁବରୁ ଦେଖି ଦେଖି, ୟୁଟ୍ୟୁବରେ ସବୁ ଜିନିଷ ଅଛି। ଭଗବାନ ଯେଉଁ ଜିନିଷ ଜାଣିନାହାନ୍ତି, ଭଗବାନଙ୍କ ପାଖରେ ଯେଉଁ ଜିନିଷ ଜାଣିନାହାନ୍ତି, ଭଗବାନଙ୍କ ପାଖରେ ଯେଉଁ ଜ୍ଞାନ ବି ନାହିଁ, ସେ ଜ୍ଞାନ ଗୁଡ଼ିକ ୟୁଟ୍ୟୁବରେ, ଗୁଗୁଲରେ ଅଛି। ଏବେ ଡିଜିଟାଲ ଇଣ୍ଡିଆରେ ଭଗବାନ କିଏ କହିଲେ? ଭଗବାନ ହେଉଛି ଗୁଗୁଲ ଆଉ ୟୁଟ୍ୟୁବ। ତେଣୁ ଆମେ ଏଥିରୁ ଇନକମ୍ କିଛି କରିପାରିବା। ଇଏ ଗଲା ଦ୍ୱିତୀୟ ଟିପ୍ସ। ତୃତୀୟ ଟିପ୍ସ, ନିଜ ଇଚ୍ଛା ମୁତାବକ ଆମକୁ ଯେଉଁ ଟାଇପିଂ ପସନ୍ଦ ତ ଟାଇପିଂ କରିପାରିବା, କି ଯେଉଁ ୱାର୍ଡରେ ୱାର୍ଡ, ଏକ୍ସେଲ, ଯେଉଁଟା ବି ଆମର ଅଛି ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟକୁ ଆମେ ଦେଖେଇ ପାରିବା। ଇଏ ତାପରେ ଆମେ ଏଇଗୁଡ଼ିକ କରିସାରିବା ପରେ ଅନ୍ୟ ବି ଅନେକ ଗୁଡ଼ିଏ ମୋବାଇଲ ଆପ୍ସ ଅଛି, ଯେଉଁ ମୋବାଇଲ ଆପ୍ସରୁ ଗେମ୍ ଖେଳିକିରି କି ଅନ୍ୟ କୌଣସି ଉପାୟରେ ଇନକମ୍ କରିପାରିବା। ସେତେ ଗୁଡ଼ିଏ ମୁଁ ବର୍ଣ୍ଣନା କରିପାରିବିନି।
ଯଦି ଚାହୁଁଛନ୍ତି ସେଗୁଡ଼ିକ ବି କିଛି କିଛି କହିବା ଲାଗି ଆଉ ସେ ଭିଡ଼ିଓ, ସେ ମୋବାଇଲ ଆପ୍ସ ଗୁଡ଼ିକର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେବା ଲାଗି ଆଉ ଗୋଟେ ଭିଡ଼ିଓ ବନେଇବା ଲାଗି, ତେବେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ସେ ମୋବାଇଲ ଆପ୍ସ ଗୁଡ଼ିକ ବିଷୟରେ ମୁଁ ଆଉ ଥରେ ଗୋଟେ ଭିଡ଼ିଓ ବନେଇବି, କେଉଁ କେଉଁ ମୋବାଇଲ ଆପ୍ରୁ ଆମେ ଇନକମ୍ କରିପାରିବା। ତ ଆଜି ସେତିକି। ନେକ୍ସଟ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ଆଉ ଆପଣଙ୍କୁ ୱେଟ୍ କରିବାକୁ ହେବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ମୋର ସଦସ୍ୟ, ମୋ ପରିବାର, ମୋ ପରିବାରକୁ ମୁଁ ବଢ଼େଇବା ପାଇଁ ଚାହୁଁଛି। ମୋ ପରିବାର ଅର୍ଥାତ୍ ମୋ ସବସ୍କ୍ରାଇବରମାନଙ୍କୁ ମୁଁ ବଢ଼େଇବା ପାଇଁ ଚାହୁଁଛି, ମୋ ସବସ୍କ୍ରାଇବର ବଢ଼େଇବା ଲାଗି ଚାହୁଁଛି। ଯେତିକି ପରିବାରଟା ମୋର ଅଧିକ ହେବ, ସେତିକି କନଫିଡେନ୍ସ ମୋର ଅଧିକ ଆସିବ, ସେତିକି ମୋର ନଲେଜକୁ ମୁଁ ଆହୁରି ଫ୍ରିଲି ଟୋଟାଲି ଦେଖିବି, ମାନେ କମ୍ପ୍ୟୁଟରରେ ମୁଁ ଅନଲାଇନ୍ ଦେଖିକି ମୁଁ କରିବି ଯେ ଏଇ ଜିନିଷ କରାଯାଇପାରୁଛି। ତେଣୁ ସବସ୍କ୍ରାଇବ୍ କରିନଥିଲେ ତେବେ ସବସ୍କ୍ରାଇବ୍ କରିନେଇଯିବେ। ଆଉ ଏଇଭଳିଆ ଭିଡ଼ିଓ ଯଦି ଆଗକୁ ବି ଦେଖିବା ଲାଗି ଚାହୁଁଛନ୍ତି, ତେବେ ନୋଟିଫିକେସନକୁ ନିଶ୍ଚିନ୍ତ ଦବାଇଥିବେ। ଆଉ ଗୋଟେ ଜିନିଷ ଶେଷରେ ଗୋଟେ ଅନୁରୋଧ କରୁଛି, ଏଇ ଭିଡ଼ିଓ ଗୁଡ଼ିକ କଲେଜ ପିଲା ଯଦି ଦେଖୁଥିବେ, ବାଳୁଙ୍ଗା ଗ୍ରୁପ ଗୋଟେ ଗୋଟେ ଥିବ କଲେଜ ପିଲାମାନଙ୍କର, ସେ ଗ୍ରୁପରେ ଛାଡ଼ନ୍ତୁ। ସେ ବାଳୁଙ୍ଗା ପିଲାମାନେ ବି କିଛି ଇମ୍ପ୍ରୁଭ ହୁଏତ କରିପାରିବେ ଭବିଷ୍ୟତରେ। ତେଣୁ ବାଳୁଙ୍ଗା ଗ୍ରୁପ ନାଇଁ, ଡହରା ଗ୍ରୁପ, ଏଇଭଳି ଯେଉଁ ଗ୍ରୁପ ଗୁଡ଼ିକ ଥାଏ, ସେ ଗ୍ରୁପରେ ଥାଏ। ହୁଏତ କାହାର ନା କାହାର ଲାଇଫ, ଯିଏ ଭିଡ଼ିଓ ଦେଖୁଛି ତାର ଲାଇଫ ଚେଞ୍ଜ ହେଇନାଇପାରେ। ସେ ହୁଏତ ମୋର ପାଖରେ ଏରା ମୁଁ କରିବିନି, ହୁଏତ ଅନ୍ୟ କାହା ଜୀବନରେ ପରିବର୍ତ୍ତନ ଆସିଯାଇପାରେ। ତେଣୁ ସେଭଳି ଝିଅମାନଙ୍କର ଗ୍ରୁପରେ ଯଦି ଝିଅମାନେ କୌଣସି ଦେଖୁଛନ୍ତି, ତେବେ ସେମାନଙ୍କ ଗ୍ରୁପରେ ଥିବେ। ଅନ୍ୟମାନେ କିଏ ବିଜନେସମ୍ୟାନ୍ ଦେଖୁଛନ୍ତି, ଦୋକାନ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ହଉ। ଆଉ ସମସ୍ତେ ନିଜ ନିଜ ଗ୍ରୁପରେ ଛାଡ଼ି ଦିଅନ୍ତୁ। ଆଉ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଠି ସେୟାର କରିବେ। ୟାର ଲିଙ୍କ ଏମିତି ସେୟାର କରନ୍ତୁ ଯେମିତି ସଦସ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ିପାରିବା, ମୋର ଏନକରେଜ ଆସିବ ଆଉ ମୁଁ ଆହୁରି ଅନେକ ଗୁଡ଼ିଏ ଶୀଘ୍ର ଜଲ୍ଦି ଜଲ୍ଦି, ଯେମିତି ଭିଡ଼ିଓ ଆଣିବାରେ ଏବେ ଲେଟ୍ ହେଉଛି, ତ ଏମିତି ଡେଲି ଡେଲି ଭିଡ଼ିଓ ମୁଁ ବନେଇକିରି ମୋଟିଭେସନ୍ କରିବି ସମସ୍ତଙ୍କୁ, ବିଜନେସ୍ କେମିତି ଗ୍ରୋଥ୍ କରିପାରିବା ଘରେ ବସି ବସି। ଆଉ ଗୋଟେ ବର୍ଷ ଭିତରେ ଆମେ ଇନକମ୍ କରିବା, ବହୁତ ଗୁଡ଼ିଏ ଇନକମ୍ କରିପାରିବା।